First.
ନମସ୍କାର। କିଏ କାହାକୁ ବନ୍ଦିନୀ କରିଛି, ସେଇଟା ଜି ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ବନ୍ଦିନୀ ଯେବେ 19 ଫେବୃଆରୀ 6:30ରେ ଆସିବ ସନ୍ଧ୍ୟା, ଆପଣମାନେ ଜାଣିପାରିବେ। ମୁଁ ଖାଲି ଏତିକି କହିବି, ଜି ସାର୍ଥକ ଯେତେବେଳେ ଆପଣମାନେ ଜାଣିଛନ୍ତି, ସବୁବେଳେ ନୂଆ ନୂଆ କାହାଣୀ ଆଉ ଦର୍ଶକଙ୍କ ରୁଚିକୁ ନେଇ କାହାଣୀ ଆଣନ୍ତି। ଆଉ ଏଇଥର ବି ଯେଉଁ ବନ୍ଦିନୀର କାହାଣୀ ଅଛି, ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଆଉ ଆଜିକାଲିର ଟ୍ରେଣ୍ଡକୁ ନେଇକି ଆଉ ଗୋଟେ ପୁରା ପରିବାର ସହିତ ଘରେ ଟିଭିରେ ବସିକି ଦେଖିଲା ଭଳିଆ କାହାଣୀ। ସୁନ୍ଦର, ବହୁତ ସୁନ୍ଦର ମେକିଂ ହେଇଛି। ପ୍ରଡ୍ୟୁସ୍ କରିଛନ୍ତି କ୍ଷୀରୋଦ ପଟ୍ଟନାୟକ, ଡାଇରେକ୍ଟର ପିନୁ ନାୟକ, ମ୍ୟୁଜିକ୍ ଅଭିଜିତ ଦା, କ୍ୟାମେରାରେ ବାପି ଭାଇ, ଜନ୍ମେଜୟ ଭାଇ ଲେଖିଛନ୍ତି। କୋରିଓଗ୍ରାଫି, ଗୀତ ବହୁତ ସୁନ୍ଦର ହେଇଛି। ଲୁବୁନ୍ଦା କୋରିଓଗ୍ରାଫି କରିଛନ୍ତି, ଅଭିଜିତ ଦାଦା ମ୍ୟୁଜିକ୍, ସ୍ୱୟଂ ପାଢ଼ୀ, ଅନ୍ତରା, ଲିପ୍ସା, ଅଭିଜିତ ଦାଦା ନିଜେ ଗୀତ ଗାଇଛନ୍ତି। ତ ଗୋଟେ ବହୁତ ବଡ଼ ଟିମ୍ ସହିତ କାମ କରିବାର ସୁଯୋଗ ମିଳିଛି ଆଉ ମୁଁ ବହୁତ ଖୁସି। ଆଉ ଫିଲ୍ମଟି ପର୍ସନାଲି ମୁଁ କହିବି, ମେକିଂ ବହୁତ ଭଲ ହେଇଛି ଆଉ କାହାଣୀଟି ବି ଭଲ ଅଛି। ଯେତେବେଳେ 19କୁ ଆସିବ ସନ୍ଧ୍ୟା 6:30ରେ, ଆପଣମାନେ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି।
ଏଇଟା କୋଉ ଟାଇପ୍ର ମୁଭି, ରୋମାନ୍ସ ନା ଆକ୍ସନ୍ ଥ୍ରିଲର?
ଗୋଟେ ଟିନେଜର ଲଭ୍ ଷ୍ଟୋରି ଆଉ ଗୋଟେ ଫ୍ୟାମିଲି ଡ୍ରାମା। ଆଉ ଭଲ ପାଇବାଟା କେତେ ହାଲକା ଆଉ କେତେ ଷ୍ଟ୍ରଙ୍ଗ, ସତ ଭଲ ପାଇବାଟା କ'ଣ, ଏଇଆକୁ ନେଇ କାହାଣୀଟି।
नमस्कार, जय जगन्नाथ। ब्रेक क्यों हो गया? अच्छा, ब्रेक कुछ नहीं हुआ। बेसिकली हमारे मूवी का थोड़ा पोस्ट प्रोडक्शन में टाइम लग गया। तो जैसे आप लोग जानते हैं कि जी सार्थक इस मार्केट में सबसे ज़्यादा, उड़ीसा में सबसे ज़्यादा मूवीज़ प्रोड्यूस करती है। तो इस साल हम 16-17 मूवीज़ प्रोड्यूस कर रहे हैं। तो इरादा ये है कि हर टाइप की मूवी बनाए, कभी सोशल ड्रामा होगा, थ्रिलर होगा, एक्शन ड्रामा होगा, कॉमेडी होगा, साइंस फिक्शन होगा, वैसे टाइप के अलग अलग टाइप के मूवीज़ बनाते हैं। तो इस बार ऐसे एक मूवी है क्या, ये it's a social cum thriller type का है। ये एक अलग टाइप का मूवी बनाने की कोशिश कर रहे हैं। ये एक ऐसी लड़की की कहानी है जो गलत कारणों में वो जेल में रहती है और जेल से उसको 2 हफ्ते के लिए छुट्टी मिलती है क्या उसको एक जाके शादी अटेंड करने के लिए, पर उस जाते हुए उसमें जो विलन है वो बहुत प्रॉब्लम क्रिएट करते हैं और एक ऐसा पुलिस ऑफिसर है जो उसको सपोर्ट करते हैं, सहायता करते हैं और उसको बचाते हैं। ये एक एक्शन है, इसमें रोमांस है और इसमें काफ़ी सारा थ्रिल है और इमोशंस भी है। आशा करते हैं ऑडियंस को अच्छा लगेगा।
Well, thank you so much everyone ଯେଉଁମାନେ ବି ୱେଟ୍ କରିଥିଲେ। ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିଲା କି ବାହାଘର ପରେ କେବେ ପୁଣି ସୁଟିଂ ଫ୍ଲୋର୍କୁ ଓହ୍ଲେଇବି। ତ yes, this is the first film after marriage, Bandini. That too I am very honoured and grateful to be a part of Bandini film, ଯେଉଁଟାକି ଜି ସାର୍ଥକ ସହିତ ଆସୋସିଏଟ୍ ହେଇପାରିଛି ଫିଲ୍ମରେ। ବହୁତ ହି ସୁନ୍ଦର କାହାଣୀ, ବହୁତ ହି ସୁନ୍ଦର ଚରିତ୍ର ଆଣ୍ଡ ବନ୍ଦିନୀ ଫିଲ୍ମରେ ମୋର କ୍ୟାରେକ୍ଟରର ନାଁ ହେଉଛି ନନ୍ଦିନୀ। ସୋ ନନ୍ଦିନୀ କେମିତି ଆଉ କାହିଁକି ବନ୍ଦିନୀ ହେଇକି ରହୁଛନ୍ତି, ଆପଣ ପୋଷ୍ଟର ଦେଖିକି ବି ଜାଣିପାରିଥିବେ କି ସିଏ ଯେଉଁ ଜେଲ୍ ଭିତରେ ଅଛନ୍ତି, କାହିଁକି ଅଛନ୍ତି, କେମିତି ଅଛନ୍ତି, ସେଇଟା ଆପଣମାନେ ସମସ୍ତେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ ଦେଖିବେ। ଆମର ଫିଲ୍ମଟା ବନ୍ଦିନୀ ବହୁତ ହି ସୁନ୍ଦର ହେଇଛି। ବହୁତ ମେହନତ କରିଛୁ ଆମେ। ପିନୁ ଭାଇଙ୍କ ଡିରେକ୍ସନରେ ଫର୍ଷ୍ଟ ଟାଇମ୍ ପାଇଁ କାମ କରିପାରିଛି ଆଣ୍ଡ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ପଟ୍ଟନାୟକ ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପୁରା ଟିମ୍ କୁ ବହୁତ ବହୁତ ଧନ୍ୟବାଦ କି ସମସ୍ତେ ଦିନ ରାତି ମେହନତ କରିକି ବହୁତ ଅଳ୍ପ ଟାଇମ୍ରେ ଏତେ ସୁନ୍ଦର ଗୋଟେ କାହାଣୀଟିକୁ ଫିଲ୍ମ ପୁରା ଗୋଟେ ଅଲ୍ ନ୍ୟୁ ଫିଲ୍ମରେ ପୋର୍ଟ୍ରେ କରିଛନ୍ତି। ଏବଂ ଅଭିଜିତ ଦାଦା ଅଛନ୍ତି ମ୍ୟୁଜିକ୍ରେ, one of my favourite music directors.
ଆଜି ତ ବନ୍ଦିନୀ ଅଡ଼ିଓ ରିଲିଜ୍ ଆଣ୍ଡ ବହୁତ ଖୁସି ଲାଗେ ଯେତେବେଳେ ଆମର ନିଜ ପ୍ରୋଜେକ୍ଟର ଅଡ଼ିଓ ରିଲିଜ୍ରେ ଆମେ ଆସୁ ଆଣ୍ଡ ଗୀତ ଆସିବାକୁ ଥାଏ ଲୋକଙ୍କ ପାଖକୁ। ସୋ ଏକ୍ସାଇଟମେଣ୍ଟ ବହୁତ ଥାଏ ଭିତରେ। ବନ୍ଦିନୀ ମୁଭିର ମ୍ୟୁଜିକ୍ ଅଭିଜିତ ମଜୁମଦାର ଦାଦା ଦେଇଛନ୍ତି, ବଢ଼ିଆ ବଢ଼ିଆ ଗୀତ କରିଛନ୍ତି। ଆଣ୍ଡ ମୁଁ ଯେଉଁଟା ଗାଇଛି ସେଇଟା ହେଉଛି ହୋଲି ସ୍ପେଶାଲ୍ ସଙ୍ଗ୍, ଯେଉଁଟାକି ଆସିବାକୁ ଯାଉଛି ଆଗକୁ, ହୋଲିରେ ରିଲିଜ୍ ହେବ। ବହୁତ ଯେମିତି ସମସ୍ତେ ଡ୍ୟାନ୍ସ କରନ୍ତି ହୋଲି ସଙ୍ଗସରେ, ଏଇ ଗୀତ ବି ସେଇ ଭିତରୁ ଗୋଟେ। ଆଣ୍ଡ ହୋପଫୁଲି ଗୀତରେ ସମସ୍ତେ ଝୁମିବେ, ନାଚିବେ। ଲେଖା ବି ବହୁତ ବଢ଼ିଆ ହେଇଛି, ନିର୍ମଳ ନାୟକ ସାର୍ ଲେଖିଛନ୍ତି ଆଉ ମୋ ସହିତ ନିଜେ ଅଭିଜିତ ଦାଦା ଗାଇଛନ୍ତି। ସୋ
ବହୁତ ସୁନ୍ଦର ଗୀତ, ଅଭିଜିତାଙ୍କର କମ୍ପୋଜିସନ୍। ସର୍ବୋପରି ସବୁ ଗୀତ ଭଳିଆ ସେଇ ଗୀତଟି ବହୁତ ସୁନ୍ଦର ହେଇଛି। ବନ୍ଦିନୀର ଟାଇଟଲ୍ ଟ୍ରାକ୍ ମୋ ସହିତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଗୀତଟି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ନିର୍ମଳ ବାବୁ। ଯେହେତୁ ସମସ୍ତେ ଏବେ ପ୍ରୋଗ୍ରାମର ଭାଗ ଭାଗରେ ବ୍ୟସ୍ତ ଅଛନ୍ତି, ସୋ ଏଇ ଭିତରେ ଆମେ ମ୍ୟାନେଜ୍ କରିପାରିଛୁ ଏଇ ଫିଲ୍ମର ସବୁଗୁଡ଼ା ଗୀତ ରେକର୍ଡ଼ କରିବା ପାଇଁ। ସବୁଗୁଡ଼ା ଗୀତ ବହୁତ ସୁନ୍ଦର ହେଇଛି।
ଆଶା କରୁଛି ସୁଭାଶିଷଙ୍କର କେମିଷ୍ଟ୍ରି ମଧ୍ୟ ହିରୋଇନଙ୍କ ସହିତ ବହୁତ ସୁନ୍ଦର ଥିବ। ଆଉ ଗୀତରେ ତ ମୁଁ ଦେଖିଛି ବହୁତ ସୁନ୍ଦର ଅଛି। ତ ଆଶା କରୁଛି ଫିଲ୍ମଟି ବି ମଧ୍ୟ ଲୋକ ବହୁତ ଭଲ ପାଇବେ ବୋଲି। ଆଉ all the best to the whole team of Bandini.
Opposite କିଏ ଗାଇଛନ୍ତି?
ବହୁତ ହି ସୁନ୍ଦର ସିନେମା। ଫାର୍ଷ୍ଟ ଅଫ୍ ଅଲ୍, ଜି ସାର୍ଥକ ସହିତ ମୋର ଗୋଟେ ବହୁତ, କ'ଣ କହିବି, ଅତୁଟ ସମ୍ପର୍କ। ତାଙ୍କର ଫାର୍ଷ୍ଟ ଟେଲିଫିଲ୍ମଠୁ ନେଇକି ସିରିଏଲ୍ଠୁ ନେଇକି ମୁଁ I think ବହୁତ କମ୍ ପ୍ରୋଜେକ୍ଟ ଥିବ ଯେଉଁଥିରେ ମୁଁ ଆସୋସିଏଟ୍ ନଥିବି। ମ୍ୟାକ୍ସିମମ୍ ପ୍ରୋଜେକ୍ଟରେ ସେମାନେ ମୋତେ ଖୋଜନ୍ତି, ତ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଛୁ। ଆଣ୍ଡ ଏଇ ସିନେମାର ସ୍ପେଶାଲିଟି ହେଉଛି ରିୟାଙ୍କର ବାହାଘର ପରେ ଫାର୍ଷ୍ଟ ମୁଭି, ପିନୁ ଭାଇଙ୍କର ଡିରେକ୍ସନ୍ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅଭିଜିତ ଦାଙ୍କର ମ୍ୟୁଜିକ୍, ନିର୍ମଲ ନାୟକଙ୍କର ଲେଖା। ମୁଁ ଏବଂ ସ୍ୱୟଂ ଗାଇଛୁ ଟାଇଟଲ୍ ଗୀତଟି। ବହୁତ ସୁନ୍ଦର ମିଠା ଗୀତଟିଏ ଦାଦା ବନେଇଛନ୍ତି ଏବଂ ଷ୍ଟୋରି ଆଉ ଏସବୁ ତ ଲୋକମାନେ ସିନେମା ଦେଖିଲେ ଜାଣିବେ। 19 ତାରିଖରେ ରିଲିଜ୍ ହେଉଛି 6:30 ବେଳେ ଜି ସାର୍ଥକରେ। ଗୀତଟି ବହୁତ ସୁନ୍ଦର ହେଇଛି, ମୋତେ ଗାଇକି ବହୁତ ଖୁସି ଲାଗୁଛି। ଆଶା କରୁଛି ଲୋକମାନେ ବି ଏମିତି ମେଲୋଡ଼ିୟସ୍ ଓଡ଼ିଆ ଲେଖାକୁ ପସନ୍ଦ କରିବେ।
ନିଛକ ଓଡ଼ିଆ ଘର ଗୋଟେ କାହାଣୀଟେ ହେଇଛି ଏ ସିନେମା। ମୁଁ ଯେଉଁ ଆକ୍ଟିଂ କରୁଛି, ଅଭିନୟ କରୁଛି ବୋଲି କହୁନି, ମାନେ ଓଡ଼ିଆ ଦର୍ଶକ ଯେଉଁମାନେ ଭୁଲି ଯାଇଛନ୍ତି ଓଡ଼ିଆ ସିନେମା ଦେଖିବାକୁ, ଦୟାକରି ସେମାନଙ୍କୁ ଅନୁରୋଧ, ଏ ସିନେମାଟି ଦେଖନ୍ତୁ। ନିହାତି ଭଲ ଧରର ସିନେମାଟି। ଆଉ ଓଡ଼ିଆ ଘରର ପାରିବାରିକ ସମସ୍ତେ ବସିକି ଏକା ସାଙ୍ଗରେ ଦେଖିପାରିବେ। ଆ ଦେହରେ ମନୋରଞ୍ଜନ ପୁରା ଖୋରାକଟା ଅଛି, କମେଡ଼ି ଅଛି, ଭିଲିଆନ୍ ଅଛି, ମାନେ ଫାଇଟିଂ ଅଛି, ସବୁ ଫେଣ୍ଟା ଫେଣ୍ଟି ହେଇ ଗୋଟେ ବଢ଼ିଆ ଷ୍ଟୋରି, ଯେଉଁଟାକି ନିହାତି ଏଣ୍ଟରଟେନମେଣ୍ଟ କରନ୍ତୁ। ଗୋଟେ ଏଣ୍ଟରଟେନମେଣ୍ଟର ଖୋରାକ, ମାନେ ଫୁଲ୍ ଦମ୍ ପ୍ୟାକେଜଟା ଅଛି। ଜମା ବୋର୍ ହେବେନି, ନିହାତି ଦେଖିବେ, ନିଶ୍ଚୟ ଦେଖିବେ। ଯେତେ ଦେଖିବେ ଆମମାନଙ୍କ ପାଇଁ ସେତିକି ପ୍ରେରଣା ହେବ ଆପଣମାନଙ୍କ ପାଖକୁ ଆଉ ଗୋଟେ ଗୋଟେ ନୂଆ ନୂଆ ସିନେମା କରିବା ପାଇଁ।
କ'ଣ ଆପଣଙ୍କର?